ଆସରେ ଆସ, ହେଲା ସକାଳ, ଖାଇଯିବା ପଖାଳ। ବାରିଆପୁରରେ ଦଉଛି ହୋଟେଲ ବିଶ୍ୱାଳ। ଯୋଉ ଓଭରବ୍ରିଜ ସାଇଡରେ ଟ୍ରକ ଗାଡି ଥିବ ମାଳ ମାଳ, ସେଇଟା ଜାଣିବ ଅରିଜିନାଲ ବିଶ୍ୱାଳ। ସିଧାସଳଖ ଆମେ ଗଲୁ ଭିତରକୁ, ଦେଖା ହେଲେ ଆମକୁ ସାନ ବିଶ୍ୱାଳ। କହିଲୁ ଖାଇବାକୁ ଦିଅ ପଖାଳ। ଭିତରେ ଯାଇକି ବସା ବସି କଲୁ। ଭାଇ ଆମର ଆଣିଦେଲେ କଣ? ମସଲା ପାମ୍ପଡ଼। ତାପରେ ସମସ୍ତେ ମିଶିକି କଡ଼ମଡ଼ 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 କରିକି ଖାଇଲୁ ମସଲା ପାମ୍ପଡ଼। ତାପରେ କଣ? ତାପରେ ଭାଇ ଆମକୁ ଆଣିଦେଲେ ଜଙ୍ଗଲି ତନ୍ଦୁରୀ। କହିଲେ ପଖାଳ ହଉ ହଉ ଜଙ୍ଗଲି ତନ୍ଦୁରୀ ଟିକେ ଖାଅ। ମୁଁ ସାଙ୍ଗେ ସାଙ୍ଗେ ତନ୍ଦୁରୀ ଦେଖିକି ମୋ ଆଡକୁ ଭିଡି ଆଣିଲି, ଭସ ଭାସ ଭସ ଭାସ ଖାଇ ଚାଲିଲି। ମତେ ଦେଖିକି ସାଙ୍ଗେ ସାଙ୍ଗେ ଜନସିନା ଖାଇଲା, ତାପରେ ପରେ କିଉଟୁ ମୁଣ୍ଡା ଖାଇଲା, ତାପରେ ଆମ ପଖାଳ ଆଇଲା। ପଖାଳ ଆଇଲା ଆଇଲା, ତା ସାଙ୍ଗେ କିନ୍ତୁ 10-15 ପ୍ରକାର ଆଇଟମ ଆଇଲା। ଚୁନା ମାଛ ଟିକେ, ବଡ଼ିଚୁରା ଟିକେ, ବାଇଗଣ ଭଜା ଟିକେ, ଶାଗ ଟିକେ, କଖାରୁ ଫୁଲ ଟିକେ, ଆମ୍ବ ଚଟଣି ଟିକେ। ସାଙ୍ଗେ ସାଙ୍ଗେ ମୁଇଁ ଦେଖିକିନି ଲୋଭରେ ଏଥିରୁ ଟିକେ ଖାଇଲି, ସେଥିରୁ ଟିକେ ଖାଇଲି, ଏଥିରୁ ଟିକେ ଖାଇଲି, ସେଥିରୁ ଟିକେ ଖାଇଲି, ସବୁ ଆଡୁ ଖାଇ ପିଇକି ହେଲି ପୁରା ଝାଳ ନାଳ। ବାହାରକୁ ଆସିଲା ବେଳେ ଦେଖା ହେଲେ ବଡ ବିଶାଳ, ଆଜ୍ଞା ନମସ୍କାର। ତାପରେ ଦେଖା ହେଲେ ହାଡ଼ କେଙ୍କାଳ। ଏଇ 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 ଟୁଁ ଟୁଁ, ଏଇ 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 ଏଇ।